ସେ ହେଉଛନ୍ ଦାରୁବ୍ରହ୍ମ, ଭାବର ଠାକୁର, ଭକ୍ତ ବତ୍ସଳ। ସେ ହେଉଛନ୍ ସୃଷ୍ଟି ନିଅନ୍ତା। ସେ ଆର୍ କେହି ନୁହେଁ, ଜଗତର ନାଥ ଜଗନ୍ନାଥ। ଶ୍ରୀମନ୍ଦିରନେ ଦଦା ବୁହେନ ସାଙ୍ଗେ ରତ୍ନ ସିଂହାସନନେ ବିରାଜମାନ କାଲିଆ ମାହାପୁରୁ। ସେ ଲୀଳାମୟ ମାନବୀୟ ଲୀଳାଖେଳା ରଚୁଥିବାର ମହାପ୍ରଭୁ ଜଗନ୍ନାଥ ଇହାଦେ ଜରୁ ଉଠିକିରି ତାହାଙ୍କର ଦଦା ବୁହେନ ସାଙ୍ଗେ ୯ ଦିନ ଲାଗି ମାଉସୀ ଘରକେ ବାହାରିଛନ୍। ୯ ଦିନ ଉତାରୁ ଫେର୍ ଶ୍ରୀମନ୍ଦିରକେ ଫିରବେ। ଇହାଦେ ଶ୍ରୀମନ୍ଦିରନେ ରଥଯାତ୍ରା ଲାଗି କେତନି ଉସତ ଆନନ୍ଦ ଗହକ ଦେଖବାର୍ ଲାଗି ମିଲୁଥିବାର ବେଲକେ ମହାପ୍ରଭୁଙ୍କର ଗୁପ୍ତଲୀଳା ଯେନ୍ଠାନେ ରଚିଥିଲେ ପାତାଳୀ ଶ୍ରୀକ୍ଷେତ୍ର, ସେଠାନେ ବିଲ୍ ପରିବେଶ ଭକ୍ତିମୟ ହେଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଇଜ ହେଉଛି ପବିତ୍ର ରଥଯାତ୍ରା। ଇଥିର୍ଲାଗି ବୋଲିକିନା ସବୁନେ ଗହଲ ଚହଲ ଆର୍ ଗହକ ଫେର୍ ଭକ୍ତିମୟ ପରିବେଶ। ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥ ବୁହେନ ସୁଭଦ୍ରା ଆର୍ ବଡ଼ଦଦା ବଳଭଦ୍ରଙ୍କର ସାଙ୍ଗେ ବାହାରିଛନ୍ ଗୁଣ୍ଡିଚା ମାଙ୍କର ଘରକେ। ରତ୍ନ ବେଦୀନୁ ବାହାରିକିରି ଜନ୍ମ ବେଦୀନେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀକ୍ଷେତ୍ର ପୁରୀନେ ରଥଯାତ୍ରା ଲାଗି ଭକତଙ୍କର ଗହଲ ତ ଲାଗିଛେ, ଇତାର ସାଙ୍ଗେ ମହାପ୍ରଭୁଙ୍କର ଗୁପ୍ତଲୀଳା ଯେନ୍ଠାନେ ହେଇଥିଲା, ମାନେ ଯେନ୍ଠାନେ ମହାପ୍ରଭୁ 144 ବଛର ତକ୍ ପାତାଳି ହେଇଥିଲେ, ସେଠାନେ ବି ରଥଯାତ୍ରାର ଗହକ ରହିଛେ। 2011ନେ ପୁରୀନୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ଅନାଯାଇକରି ପ୍ରତିଷ୍ଠା କରିଥିଲେ ଗଜପତି, ଯାହାରୁ ତାରୁ ଶ୍ରୀମନ୍ଦିର ରୀତିନୀତି ହିସାବେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇ ଆସୁଛେ। ଏଠାନେ ଭିନ୍ନ ଭିନ୍ନ ସମୟାନେ ନାମ ସଂକୀର୍ତ୍ତନ, ଯଜ୍ଞ ସାଙ୍ଗେ ଭିନ୍ନ ଭିନ୍ନ ପର୍ବପର୍ବାଣୀ କରାଯାଉଥିବାର ବେଲକେ କେତନି ଧୁମଧାମନେ ରଥଯାତ୍ରା ହେସି। ପାତାଳୀ ଶ୍ରୀକ୍ଷେତ୍ରକେ ନେଇକରି କିମ୍ବଦନ୍ତୀ ମାନେ ରହିଛେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଠାନେ ପାତାଳୀ କରାଯାଇଥିବାର କଥା କିମ୍ବଦନ୍ତୀନେ ଉଲ୍ଲେଖ ରହିଛେ। ଗୋଟେ ସମୟାନେ ବାରମ୍ବାର ଶ୍ରୀମନ୍ଦିରକେ ଶତ୍ରୁ ଆକ୍ରମଣ କରୁଥିଲେ, ଯେନ୍ଥିର୍ଲାଗି ଭିନ୍ନ ଭିନ୍ନ ସମୟାନେ ମହାପ୍ରଭୁଙ୍କୁ ସୁରକ୍ଷା ଲାଗି ତାହାକୁ ଗୁପ୍ତ ମାର୍ଗନେ ଶ୍ରୀମନ୍ଦିରରୁ ଅନ୍ୟତ୍ର ନେଇକରି ଲୁକେଇକରି ରଖୁଥିଲେ ସେବାୟତ। ସୋନପୁର କୋଟସମଲେଇନେ ସବୁନୁ ଏତକା 144 ବଛର ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିବାର କିମ୍ବଦନ୍ତୀନୁ ଜଣାପଡ଼ସି। ମାଦଳା ପାଞ୍ଜି ହିସାବେ ସୋମବଂଶୀ ରାଜା ଶୋଭନଦେବଙ୍କର ଶାସନ ସମୟାନେ ରକ୍ତବାହୁର ନାର ଜଣେ ମୋଗଲ ସେନାପତି ଆକ୍ରମଣ କରବାର ଡର ରହିଥିଲା, ଯେନ୍ଥିର୍ଲାଗି ସେବାୟତ ଦାରୁ ବିଗ୍ରହଙ୍କୁ ମହାନଦୀନେ ଡଙ୍ଗାନେ ଆନିକିରି କୋଟସମଲାଇର ତ୍ରିକୁଟ ପାହାଡ଼ନେ ଗୁମ୍ଫାନେ ଲୁକେଇକିରି ରଖିଥିଲେ। ପଛେ କେଶରୀ ବଂଶୀୟ ରାଜା ଯଯାତି କେଶରୀ ଦାରୁ ବ୍ରହ୍ମଙ୍କୁ ଏଠାନୁ ଉଦ୍ଧାର କରିକି ତାହାଙ୍କର ନବକଳେବର କରେଇକିରି ପୁନଃ ପ୍ରତିଷ୍ଠା କରିଥିଲେ ଶ୍ରୀମନ୍ଦିରନେ। ପାତାଳୀ ଶ୍ରୀକ୍ଷେତ୍ର ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବାର ବେଲକେ ଏଠାନକେ ସବୁ ସମୟାନେ ଭକତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛେ। ଆର୍ ଇହାଦେ ରଥଯାତ୍ରାର ଲାଗି ଦୂର ଦୂରନୁ ଭକତଙ୍କର ସମାଗମ ହେଇଛେ ଏଠାନେ। ଆଜ ପବିତ୍ର ରଥଯାତ୍ରା ହେଇଥିବାର ବେଲକେ ରତ୍ନ ସିଂହାସନରୁ ବାହାରିକିରି ଚତୁର୍ଦ୍ଧା ମୂର୍ତ୍ତି ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍। ସବୁଠାନେ ଭକ୍ତିମୟ ପରିବେଶ ରହିଥିବାର ବେଲକେ ମହାପ୍ରଭୁଙ୍କର ଗୁପ୍ତଲୀଳା ରଚା ଯାଇଥିବାର ପାତାଳୀ ଶ୍ରୀକ୍ଷେତ୍ରନେ ଭିଲ୍ ଭକ୍ତଙ୍କର ସମାଗମ ଦେଖବାର୍ ଲାଗି ମିଲିଛେ। ଜୁହାର।